କୋରାପୁଟ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଜାତୀୟ ରାଜପଥ ବିଭାଗ ଦ୍ୱାରା ଭାରତମାଳା ଯୋଜନାରେ ସ୍ୱତନ୍ତ୍ର ଏକ୍ସପ୍ରେସ ରାସ୍ତା ନିର୍ମାଣ ପାଇଁ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ କୋରାପୁଟ ଜିଲ୍ଲା ଶତାଧିକ ଲୋକେ ଜମି ହରାଇବେ। ସରକାରଙ୍କୁ ବଜାର ଦାମଠାରୁ ବହୁ କମ୍ ମୂଲ୍ୟରେ ଦେବାର ବ୍ୟବସ୍ଥା ରହିଥିବା ଅଭିଯୋଗ କରିଛନ୍ତି ଜମିହରା ଲୋକେ। ଏହାର ପ୍ରତିବାଦରେ ଜମି ହରାଉଥିବା ଲୋକେ ଏକାଠି ହୋଇଛନ୍ତି। ଉଚିତ କ୍ଷତିପୂରଣ ଦିଆ ନଗଲେ ରାସ୍ତା ନିର୍ମାଣକୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଭଗବାନ ବୁରୁଡ଼ି ଆଉ ଗାଁ ହେଉଛି ଲିଟିଗୁଡ଼ା, ରଙ୍ଗମାଟିଗୁଡ଼ା। ମୋ ଗାଁ ଦେଇ ଭାରତମାଳା ରାସ୍ତା ଯାଉଛି। ସେ ଯୋଗୁଁ ଆମ ଗାଁ ଟୋଟାଲ ଉଠି ଯାଉଛି ଆଉ ଆମ ଜମିବାଡ଼ି ବି ସବୁ ଉଠି ଯାଉଛି। ସେଥିପାଇଁ ଆମେ ଦାବି ପୂରଣ କରିବାକୁ ଆସିଛୁ।
କ'ଣ ଚାହୁଁଛ?
ଆମେ ଘରକୁ ପ୍ରାୟ 15ରୁ 15 ଲକ୍ଷ ଦରକାର ବୋଲି ଆମେ ଚାହୁଁଛୁ। ଆଉ ଆମର ଜମି ଏକର ପିଛା ଆଜ୍ଞା କହୁଥିଲେ ଏବେ 10 ଲକ୍ଷରୁ ଉପରେ ଦରକାର ବୋଲି ଆମେ ଚାହୁଁଛୁ।
ଆସନ୍ତା 4 ତାରିଖରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ ଜମି ହରାଉଥିବା ଲୋକେ। ପ୍ରଶାସନ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି।
ଭାରତମାଳା ଯୋଜନାକୁ ଆମେ ବିରୋଧ କରୁଛୁ। ଇଏ ହେଲା ଆମର ଆଦିବାସୀ ହରିଜନ ଇଲାକା, ଟ୍ରାଇବାଲ। ଏଇଟା ହେଲା ଆମର ସିଡ୍ୟୁଲ୍ ଟ୍ରାଇବ୍ ଡିଷ୍ଟ୍ରିକ୍ଟ, ଏଠି ସିଡ୍ୟୁଲ୍ ଏରିଆ ଆଲସୋ। ଏଠି ଯେଉଁମାନଙ୍କର ଜମି ଯାଉଛି, ସରକାର ତାକୁ ଡଙ୍ଗର 1ରେ ରଖିଛନ୍ତି 30,000 ଟଙ୍କା, ଡଙ୍ଗର 2ରେ ରଖିଛନ୍ତି 27,000 ଟଙ୍କା, ଡଙ୍ଗର 3ରେ ରଖିଛନ୍ତି 23,000 ଟଙ୍କା। ପ୍ରକୃତରେ ଏଇଠି ଚାଲିଛି ଯଦି ଜମି ଏକର 5 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଲେଖା ଚାଲିଛି, 7 ଲକ୍ଷ ପର୍ଯ୍ୟନ୍ତ ଗଲାଣି ଜମି। ଏକର ଜମି ମାଳି ବଦଲିଗୁଡ଼ାରେ, ମାଳିଗୁଡ଼ାରେ, ଲେନ୍ଦ୍ରି ମାଳିଗୁଡ଼ାରେ 7 ଲକ୍ଷ ଟଙ୍କାରେ ଏକର କିଣିଲେ ଏବେ 8 ଦିନ ତଳେ। ଏ ଅଞ୍ଚଳରେ ସାଧାରଣ ଲୋକର ଜମି ଆଉ ମିଳୁନି। ମୋର ବି ନିଜର ଜମି ଜଣେ କିଣିବାକୁ ଆସିଥିଲେ, ମୁଁ ବାହାର କରିଥିଲି ବିକିବା ପାଇଁ ନିର୍ବାଚନ ସମୟରେ, ସେଇଟାକୁ ସେ 4 ଲକ୍ଷ ଟଙ୍କା ଲେଖା ମାଗି ଯାଇଥିଲେ। ତାର ବର୍ତ୍ତମାନ ଏକର ଅଛି 27,000 ଟଙ୍କା, 27,000 ଟଙ୍କା। ମୁଁ କହିବା କଥା ହେଉଛି, ଆମେ ଯେଉଁ ରେଟ୍ ରଖିଛନ୍ତି ସରକାର, ରଙ୍ଗମାଟିଗୁଡ଼ା ଗୋଟେ ଗାଁ ଅଛି, ସେ ଗାଁର ଗାଁ ସାରା ଲୋକର ଘର ପଳାଉଛି, ସେ ଗାଁ ସାରା ଉଠି ଯାଉଛନ୍ତି। ଆମର ଦାବି ହେଲା ଏକର ପିଛା 10 ଲକ୍ଷ ପ୍ଲସ୍ 3 ଟାଇମ୍ସ, ଏବଂ ଯାହାର ଜମି ଯେଉଁ ଗରିବ ଲୋକର କାହାର ଅଧ ଏକର ଅଛି କି ଏକର ଅଛି, ସେ ଜମି ଯାହାର ଯାଉଛି ତା ବଦଳରେ ବେଢ଼ା ଜମି ହଉ, ପ୍ଲେନ୍ ଜମି ଆମକୁ ପୁରା ପାହାଡ଼ ଉପରେ ଦେଲେ ହେବନି, ଆମକୁ ପ୍ଲେନ୍ ଜମି ଆମକୁ ତା ବଦଳରେ ଏକର ଗଲେ 3 ଏକର ଦିଆଯାଉ। ଯଦି ଲୋକଙ୍କୁ ଠିକ୍ ଭାବରେ ଥଇଥାନ କରିବେ ତାହେଲେ ଆମେ ରାଜି ହେବୁ, ଯଦି ଠିକ୍ ଭାବରେ ଥଇଥାନ କରିବେନି ତାହେଲେ ରାଜି ହେବାର ପ୍ରଶ୍ନ ଉଠୁନି। ନମ୍ବର 1, ଆମେ ଆସନ୍ତା 4 ତାରିଖ ଦିନ ଯେଉଁମାନଙ୍କର ଜମି ଯାଉଛି ସେମାନେ ସବୁ ଆମେ କଲେକ୍ଟରଙ୍କୁ ଦେଖା କରିବୁ, କଲେକ୍ଟରଙ୍କୁ ଦାବି ଦେବୁ, ଦାବିପତ୍ର ଦେବୁ। ଆଜି ଯେଉଁ ରେଜୁଲେସନ୍ ହେଇଛି ଦାବିପତ୍ର ଦେବୁ, କଲେକ୍ଟରଙ୍କ ନିଷ୍ପତ୍ତି ନିଅନ୍ତୁ, ନହେଲେ ସେମାନେ ଯେଉଁ ପଲ୍ଲୀ ସଭା ଗ୍ରାମ ସଭା କରିବା ପାଇଁ ଆସିବେ ଆମେ ପୂରେଇ ଦେବୁନି।
ସେମାନେ ତ ଅଲରେଡ଼ି ମାର୍କିଂ କରିକି ପଳେଇ ଯାଇଛନ୍ତି।
ସେମାନେ ମାର୍କିଂ କଲେ ତାଙ୍କ ବାପା ଜମି କି ମାର୍କିଂ କରିଦେବେ? ଆମ ଜମି ନା ଆମ ବାପାର ଜମି ନା ତାଙ୍କ ବାପା? ଆମ ଏଇଟା କ'ଣ ଆଜିର ଜମି? କେଉଁ ବାପା ପୁରୁଷ କେଉଁ କାଳଠୁ କେଉଁ କାଳଠୁ ଜମି ଯାକ ଅଛି। ଗାଁ ଗହଳିର ଲୋକ ଚାଷ କରି ବଞ୍ଚୁଛନ୍ତି, ଏଇଠି ତ କିଛି ନାହିଁ। କୋରା
21ରେ ଜନଶୁଣାଣି କରିବ କି?
21 କରିବା ପୂର୍ବରୁ ଆମେ ଆମ ନୋଟିସ୍ ଫୋଟିସ୍ ସବୁ ଦେଇକରି ଆମେ ପ୍ରଶାସନକୁ ସଚେତନ କରେଇଦେବୁ ଯେ ଏଇଠି କାହାକୁ ପୂରେଇ ଦେବୁନି।
କୋରାପୁଟ ବ୍ଲକ ଅନ୍ତର୍ଗତ ମସ୍ତିପୁଟ ପଞ୍ଚାୟତର ରୁଣ୍ଡିଆମ, ବଣ୍ଡାଗୁଡ଼ା, ଡଙ୍ଗରୀ, ଦେଶନୟକଗୁଡ଼ା, ବାସୁପୁଟ ଓ ମହାଦେଇପୁଟ ପଞ୍ଚାୟତର ରଙ୍ଗମାଠିଗୁଡ଼ା, ଲିଟିମାଳିଗୁଡ଼ା, ରେଙ୍ଗାଗୁଡ଼ା, ଡୋଳିଆମ୍ବ, ଲଲଗୁଡ଼ା, ବେଲଗୁଡ଼ା, କରଣଗୁଡ଼ା ପ୍ରଭୃତି ଗ୍ରାମର ଲୋକଙ୍କ ଜମି ଭାରତମାଳା ଯୋଜନାରେ ରାସ୍ତା ତିଆରି ପାଇଁ ଅଧିଗ୍ରହଣ ହେବାକୁ ସ୍ଥିର ହୋଇ ଜାତୀୟ ରାଜପଥ ବିଭାଗ ଦ୍ୱାରା ମାର୍କିଂ ହୋଇଛି। ଡଙ୍ଗର 1 କିସମ ଜମି ପାଇଁ 30,000, ଡଙ୍ଗର 2 କିସମ ଜମି ପାଇଁ 27,000, ଡଙ୍ଗର 3 କିସମ ପାଇଁ 23,000 ଟଙ୍କା ସରକାରୀ ମୂଲ୍ୟ ଧାର୍ଯ୍ୟ ହୋଇଛି।
କିନ୍ତୁ ସେସବୁ ଅଞ୍ଚଳରେ ବର୍ତ୍ତମାନ ଏକର ପିଛା 5ରୁ 7 ଲକ୍ଷ ଟଙ୍କାରେ ଜମି କିଣାବିକା ହେଉଛି। ସରକାର ଧାର୍ଯ୍ୟ କରିଥିବା ଦର ବହୁତ କମ୍, ଏଣୁ ଲୋକେ ଅଶାନ୍ତି। ଏସବୁ ଅଞ୍ଚଳର ଲୋକେ ଏକର ପିଛା 10 ଲକ୍ଷ ଟଙ୍କା ପାଇଁ ଦାବି କରୁଛନ୍ତି। ଆସନ୍ତା 4 ତାରିଖରେ କୋରାପୁଟ ଜିଲ୍ଲାପାଳଙ୍କୁ ଜମି ହରାଉଥିବା ଲୋକେ ମିଶି ଦାବିପତ୍ର ପ୍ରଦାନ କରିବେ। ସେଇଥିପାଇଁ ଆଜି ମସ୍ତିପୁଟ ପଞ୍ଚାୟତର ଏକଟାଗୁଡ଼ା ଗ୍ରାମରେ ଆମ୍ବତୋଟାରେ କ୍ଷତିଗ୍ରସ୍ତ ହେଉଥିବା ଲୋକେ ବୈଠକ କରିଥିଲେ। ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ମସ୍ତିପୁଟ ସରପଞ୍ଚ, ମହୋଦେଇପୁଟ ସରପଞ୍ଚ, ପୂର୍ବତନ ପୋଲିସ ଅଧିକାରୀ ଶରତ ବୁର୍ଜା, ସାଂସଦ ପ୍ରତିନିଧି ବାବୁଲା ବେନିଆ ଉପସ୍ଥିତିରେ ବୈଠକ ହୋଇଥିଲା। ବୈଠକରେ ଅଧିକାଂଶ କ୍ଷତିଗ୍ରସ୍ତ ଲୋକେ ଭାଗ ନେଇଥିଲେ। ଜିଲ୍ଲାପାଳଙ୍କୁ ଦେଖା କରିବା ପରେ ଅନ୍ୟ ରଣନୀତି ସ୍ଥିର କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।